ନମସ୍କାର, I'm Rinki. Welcome back to my YouTube channel. First ତ କହିବି ହାପି ରଥଯାତ୍ରା। ଆଜି ରଥଯାତ୍ରାର ସମସ୍ତଙ୍କୁ, ମୋର ପ୍ରତ୍ୟେକ ପରିବାର ବର୍ଗଙ୍କୁ ରଥଯାତ୍ରାର ଅଭିନନ୍ଦନ ଓ ଶୁଭକାମନା। ଆଉ ସମସ୍ତେ ଆଜି ରଥଯାତ୍ରାରେ ବହୁତ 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 ଭଲରେ ରୁହନ୍ତୁ। ଆଉ ଜଗନ୍ନାଥଙ୍କ କୃପାରୁ ସବୁ ବର୍ଷ ଏମିତି ସମସ୍ତେ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ସବୁ ବର୍ଷ ଆମର ଏମିତି ରଥଯାତ୍ରା ପାଳନ ହଉ। 2 ବର୍ଷ ହେଲା କୋଭିଡରେ ଆମେ ରଥଯାତ୍ରା ପାଳନ କରିପାରିନେ। ଆଜି ଯେହେତୁ ମାନେ ବହୁତ ଭଲ ଦିନ, ମାନେ ଖୁସି, ଏତେ ଖୁସି ଯେ କହିବି ହବନି। ତ ଯେହେତୁ ଆଜି ବହୁତ ଭଲ ଦିନ ରଥଯାତ୍ରାର, ମାନେ ରଥଯାତ୍ରାରେ ସବୁ ଘର ପ୍ରତିଷ୍ଠା, କୋଉଠି ଘର ଅନୁକୂଳ ଦିଆଯାଏ, ଶୁଭ ଅନୁକୂଳ, ମାନେ ଆଜି ବିଭିନ୍ନ ପ୍ରକାର ପୂଜା ପର୍ବ ଆଜି ରଥଯାତ୍ରାରେ କରାଯାଏ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ 2 ବର୍ଷ କେହି ପାଳନ କରିପାରିନଥିଲେ, ଆଜି ଆମକୁ ଏମିତି ମୌକା ମିଳିଛି। ତ ରଥଯାତ୍ରା ନିଶ୍ଚିତ ଆମେ ଦେଖିବା। ଆମେ ସିନା ପୁରୀକି ଯାଇପାରିବାନି, କିନ୍ତୁ ଘରେ ବସିକି ଟିଭିରେ ବହୁତ ଭଲରେ ଦେଖିପାରିବା। ପୁରୀରେ ତ ବହୁତ ଭିଡ଼ ଅଛି ଆଉ ବହୁତ ଲୋକ ବି ସେଠିକି ଆଜି ଯିବେ। ତ ଦିନ 4ଟାରେ ରଥଯାତ୍ରା ରଥ ଟଣା ହବ। ତ ଆମେମାନେ ସମସ୍ତେ ଘରେ ବସିକି ଟିଭିରେ ବହୁତ ଭଲରେ ଦେଖିବା। ତ 2 ବର୍ଷ ଯେହେତୁ ଭଲସେ ହେଇପାରିନି, ତ ଏ ବର୍ଷ ଆମେ ବହୁତ ଭଲରେ ଦେଖିବା। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଭାବୁଛି ଆଜି ସମସ୍ତଙ୍କର ଦିନ ବହୁତ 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 ଭଲରେ ଯିବ। ତ ସମସ୍ତେ ଆଜି କଣ କଣ ସବୁ ଘରେ କରୁଛନ୍ତି, ତ ସମସ୍ତେ ମୋ ସହିତ ସେୟାର ନିଶ୍ଚିତ କରିବେ। ଆଉ ମୁଁ ଆଜି କିଛି ବି ଏମିତି କିଛି କରିନି। ମୋର ସବୁଠୁ ଗୋଟେ ବଡ଼ ଦୁଃଖର ବିଷୟ ମୁଁ ଆପଣମାନଙ୍କୁ ଜଣାଉଛି। ତ ମୋର 4 ଦିନ ହେଲାଣି ଦେହ ବହୁତ ଖରାପ ଅଛି। ବୋଧେ ମାନେ ସଣ୍ଡେ, ମଣ୍ଡେ ଠାରୁ, ମଣ୍ଡେ ଥିଲା, ହଁ, ସଣ୍ଡେରେ ବାହାଘରିଆ କାମ ଥିଲା, ମଣ୍ଡେ ଠାରୁ, ମଣ୍ଡେ, ଟ୍ୟୁସଡେ, ୱେନେସଡେ, ଥର୍ସଡେ ହେଇଗଲା, 4 ଦିନ ହେଇଗଲାଣି। ପୁରା ଜ୍ୱର ମତେ, ମାନେ ପୁରା ପ୍ରବଳ ଜୋରେ ଜ୍ୱର ହେଇଯାଇଥିଲା। ଆଉ ପୁରା ଗ୍ୟାସରୁ ପୁରା ମାନେ ପେଟ ପୁରା ପେନ୍ ଆଉ ଖାଲି ମୋଡ଼ି ମୋଡ଼ି ହେଲା ଯେ ମାନେ ଏତେ କଷ୍ଟ। ମୁଁ ମେଡିସିନ ଖାଇକି ମୁଁ ଏପର୍ଯ୍ୟନ୍ତ ବି ସୁସ୍ଥ ନୁହଁ। ତ ଖାଲି ଆଜି ବାଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ତ ସେଥିପାଇଁ ମୋତେ ନିହାତି ବ୍ଲଗ୍ କରିବାକୁ ପଡ଼ିବ। ତ ଯାହା ବି ଭଗବାନଙ୍କୁ ଆମେ ଆଗ ପୂଜା କଲେ ଆମେ ବଞ୍ଚିବା। ତ ମୋର ଜଗନ୍ନାଥ ପାଖକୁ ସିନା ଯାଇପାରିବିନି, କିନ୍ତୁ ଏଇଠି ତ ରହିକି ମୁଣ୍ଡିଆ ମାରିପାରିବି। ତ ସେଥିପାଇଁ ମୁଁ ଟିକେ ଦେହ ଏତେ ଖରାପ ହେଉଛି, ମୁଁ 3-4 ଦିନ ହେଲାଣି ବ୍ଲଗ୍ ବି ବନେଇ ପାରୁନି କି କୌଣସି ସର୍ଟ ଭିଡ଼ିଓ ବି ବନେଇ ପାରୁନି। ତ ଆଜି ଯେହେତୁ ଟାଇମ୍ ମିଳିଛି, ମୁଁ କହିଲି ନାଇଁ, ନିଶ୍ଚିତ ଆଜି ବନେଇବି। ସୋ ମେଡ଼ିସିନ ବର୍ତ୍ତମାନ ମୁଁ ଖାଉଛି। ତ ଗ୍ୟାସ୍ ଅଲରେଡ଼ି କମିଯାଇଛି, ପେଟ କାମୁଡ଼ା ବି କମିଯାଇଛି, କିନ୍ତୁ ଜ୍ୱର କମିଯାଉଛି, ପ୍ଲସ୍ ପୁଣି ଟିକେ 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 ଯେତେବେଳେ ମାନେ ଖାଇବା ପାଇଁ ଘରକୁ ଆସୁଛି ଖରାବେଳେ, ସେତେବେଳେ ଟିକେ ଟିକେ ହେଇଯାଉଛି। ଆଉ ବେଳେବେଳେ କ'ଣ ହେଉଛି, ମାନେ ଖାଇବାଟା ଏବେ ଆଉ ମୁଁ 4 ଦିନ ହେଲାଣି ବୋଧେ ଭାତ କିଛି ଖାଇନି, ଆଉ ଖାଲି ଜୁସ୍ ଫୁସ୍ ଟାଇପ୍ର ପିଉଛି। ଆଉ ଆମର ଯୋଉ କ'ଣ କାଲି ଖରାବେଳେ ବୋଧେ ସୁପ୍ ଖାଲି ପିଇଥିଲି, କାରଣ ଜିଭଟା ପୁରା ଥଣ୍ଡାରୁ ପୁରା ଏମିତି ଖରାପ ହେଇଯାଇଛି, ମାନେ ଜିଭରେ କ'ଣ ଟିକେ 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 ଫଳି ଯାଇଛି, ସିଏ ବି କିଛି ଖାଇବା ବି ହେଇପାରୁନି, ଏତେ କଷ୍ଟ। କାଲି ମେଡ଼ିସିନ ଖାଇଛି, ଆଜି ଟିକେ ଭଲ ଲାଗୁଛି। ଆଜି ଏବେ ଟିକେ ଜଳଖିଆ ଖାଇଛି, ତାପରେ ଖରାବେଳେ ଦେଖିବା କୋଉଠି କ'ଣ ଖାଇବାର ଅଛି। ଆଜି ଘର ପ୍ରତିଷ୍ଠା ବହୁତ ଲୋକଙ୍କର ଅଛି, ସମସ୍ତେ କହିଛନ୍ତି। ମୁଁ ଯିବି କି ନ ଯିବି ଜାଣିନି, ଦେହ ତ ଭଲ ନାହିଁ, ଦେହ ଭଲ ହେଲେ ମୁଁ ନିଶ୍ଚିତ ଯିବି। ସୋ ଆଜି ରଥଯାତ୍ରାରେ ମାନେ କେମିତି କ'ଣ, ଆଜି ଫାଷ୍ଟ ରଥଯାତ୍ରାରେ କ'ଣ ହୁଏ, ଟିକେ ଟିକେ ବର୍ଷା ହୁଏ ଯେତେବେଳେ ରଥ ଟଣା ହବ। ଏବେ ତ ଲୋକ ତ ବହୁତ ଭିଡ଼ ହେଇଯିବଣି ପୁରୀରେ। ତ ଯେତେବେଳେ ରଥ ଟଣା ହବ, ଟିକେ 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 ବର୍ଷା ହବ। ବର୍ଷା ନହେଲେ ଲୋକମାନେ ପୁରା ବହୁତ ଗରମ ଥିଲେ ବି ଲୋକମାନେ ଟିକେ କଷ୍ଟ ପାଇବେ ଦେଖିବା ପାଇଁ। କାହୁଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି ରଥଯାତ୍ରା ପାଇଁ, କାରଣ ଆମ ଓଡ଼ିଶାର ଫେମସ୍ ଜଗନ୍ନାଥ ମନ୍ଦିର, ତାଙ୍କୁ ତ କେହି ଭୁଲି ପାରିବେନି, ତାଙ୍କର ମହିମା କାହାକୁ ଅଛପା ନାହିଁ। ତ ଆପଣଙ୍କର ଯାହା ବି ମନସ୍କାମନା ଥିବ, ଆପଣ ଯିବେ, ଯୋଉ ମାନେ ଟିକେ ଖାଲି ମୁଣ୍ଡିଆ ମାରିଦେବେ ଜଗାକୁ। ଆମର ଯୋଉ ଅଛି, ବାହାରୁ ଟିକେ ମୁଣ୍ଡିଆ ମାରିଦେଇକି ଉପରୁ ଟିକେ ଖାଲି ହାତଟା ଟେକିଦେଲେ ଜଗନ୍ନାଥ ଆମକୁ ନିଶ୍ଚିତ ଶୁଣିବେ। ତାଙ୍କୁ କିଛି ବି ଦବା ଦରକାର ନାହିଁ। ଜଗନ୍ନାଥଙ୍କୁ ଯିଏ ମନରୁ ଡାକୁଛି, ଯିଏ ଭକ୍ତିରୁ ଡାକୁଛି, ଅରୁଣ ସ୍ତମ୍ଭ ଯୋଉଟା ଅଛି, ଆପଣ ତାକୁ ଯାଇକି ଖାଲି ମାନେ ଆଲିଙ୍ଗନ କରିଦେବେ, ଯାହାର ମନସ୍କାମନା ଯାହା ଥିବ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣ କେବେ ତାଙ୍କୁ ପୁଳାଏ ଭୋଗ ଆମେ ଦବା, ଠାକୁର ସନ୍ତୁଷ୍ଟ ହେଇଯିବେ, ପୁଳାଏ ପଇସା ନେଇକି ଠାକୁରଙ୍କୁ ଦବା, ସେସବୁରେ ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ମୁଁ ଜଗନ୍ନାଥଙ୍କ କଥା କହୁଛି। ତ ମୁଁ ଯେତିକି ଜାଣିଛି, ତ ତାଙ୍କର ସବୁଠୁ ବେଷ୍ଟ ହେଲା ତାଙ୍କୁ ଯିଏ କୋଳେଇ ନବ, ତାଙ୍କୁ ଯିଏ ଆଲିଙ୍ଗନ କରିନବ, ତାଙ୍କୁ ଯିଏ ପୁରା ସାଙ୍ଗ ଭଳି ମାନି ନବ, ତ ସିଏ ତାଙ୍କ ମନରେ ପୁରା ବସା ବାନ୍ଧିଦେବେ। ତ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ କିଏ କେମିତି ମାନନ୍ତି ତ ସମସ୍ତେ ବହୁତ ବଡ଼ ଠାକୁର, ତାଙ୍କର କହିଲେ ତାଙ୍କ କଥା ତ କହିହେବନି। ତ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଦ୍ୱାରା ମୋ ଦେହଟା ଟିକେ ଭଲ କରିଦିଅନ୍ତୁ। ବାସ୍, ଭଲ ହେଲା ପରେ ମୁଁ ବି କେଉଁଦିନ ଫାଙ୍କା ଦେଖିକି, ଟାଇମ୍ ଦେଖି ମୁଁ ଭଗବାନ ପାଖକୁ ବୁଲିବାକୁ ଯିବି, ବୁଲିକି ଆସିବି। ତ ସେ ପର୍ଯ୍ୟନ୍ତ ଦେହଟା ଭଲ ହେଇଯାଉ। ଆଜି ଆମେ ରଥଯାତ୍ରାରେ କ'ଣ କ'ଣ କରିବା ଆଉ ଦିନରେ କ'ଣ କ'ଣ କାମ ଅଛି, ମୁଁ ତ ଏବେ ଯାଉଛି ପାର୍ଲର। ତ ପାର୍ଲରରେ ଆଉ କ'ଣ କ'ଣ କାମ ଅଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ପାର୍ଲରରେ ଆଉ କ'ଣ କ'ଣ କରିବି, ଆଉ ଯଦି ଟାଇମ୍ ହେଲା କହିବି, ସେମିତି କିଛି ନାହିଁ। ତ ବର୍ତ୍ତମାନ ଦେଖିଲେ ମୁଁ ଜଗନ୍ନାଥ ବିଷୟରେ କ'ଣ କ'ଣ କହିଲି। ତ ସମସ୍ତଙ୍କୁ ମୋର ଜଗନ୍ନାଥଙ୍କର ପୁଣି ଆଉ ମାନେ ଆଉ ଥରେ ବି କହିଦେଉଛି, ଜଗନ୍ନାଥଙ୍କୁ ପୁରା ସମସ୍ତଙ୍କୁ କହିଦେଉଛି, ସମସ୍ତେ ଏଇଠୁ ପ୍ରଣାମ କରନ୍ତୁ। ଆଉ କେବେ ବି କୌଣସି ବର୍ଷ ଆମର କରୋନା ନ ଆସୁ। କରୋନା ଆସିଲେ ଆମେ କେହି ବି ଯାଇପାରୁନେ ଜଗନ୍ନାଥ ମନ୍ଦିର। ତ ଏମିତି ଆମର ସବୁ ପୂଜା ପର୍ବ, ଓଡ଼ିଶାରେ ଯେତେ ପୂଜା ପର୍ବ ଅଛି ସବୁ ଆମେ ପାଳନ କରିବା, ଯଦି କୋଭିଡ଼ ନ ହେବ। ଆଉ ଟିକେ ସାମାଜିକ ଦୂରତା ରକ୍ଷା କରିବା। କାଲି ବି ନ୍ୟୁଜରେ ଦେଖାଉଥିଲା କି ସମସ୍ତେ ମାସ୍କ ପିନ୍ଧନ୍ତୁ। ମାସ୍କ ବି ପିନ୍ଧିବା ପାଇଁ ପୁଣି ଆଲାଉ ହେଇଗଲା। ଆଉ ଯେଉଁମାନଙ୍କୁ ବି କୋଭିଡ ହେଇଥିବ, ସେମାନେ କେବେ ପୁରୀ ଯାଆନ୍ତୁ ନାହିଁ। ଆପଣ ଭିଡ଼ରେ ବି ଯାଆନ୍ତୁ ନାହିଁ। ଏଇଠି ଆମେ ମୁଣ୍ଡିଆ ମାରିଲେ ବି ଠାକୁର ଶୁଣିବେ। ଆଉ ଯଦି ଆପଣମାନେ ପାରୁଛନ୍ତି, ଘରେ ବସିକି ଟିଭି ଦେଖନ୍ତୁ ଆଉ ବହୁତ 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 ଭଲରେ ଦେଖନ୍ତୁ, ମାନେ ଖୁସିରେ ଆମେ ଦେଖିପାରିବା, ପାଖରୁ ଟିଭିରେ ଆମେ ଦେଖିବା ଜଗାକୁ। ତ ଚାଲନ୍ତୁ ଆଉ ଦେଖିବା। ମୁଁ ଆଜି ଦିନ ଯଦି ଟିକେ ଦେହ ଭଲ ଲାଗିବ, ଆମ 4ଟା 5ଟା ବେଳେ ଯେଉଁ ଆମର ଦୋଳମୁଣ୍ଡିରେ ବି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଟଣାଯାଏ ରଥ। ଯଦି ମୋତେ ଦେହ ଭଲ ଲାଗିଲା, ମୁଁ ଯିବି ଦେଖିବା ପାଇଁ। ଆଉ ସେଠି ରଥରେ କେମିତି କ'ଣ ସବୁ ଜଗା ବସିଛନ୍ତି, ଜଗା କାଳିଆ କେମିତି ବସିଛନ୍ତି, ସେଠି ଦେଖିବା ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା ସବୁ କେମିତି ସବୁଦିନ ସମସ୍ତଙ୍କର ଭଲରେ ଯାଉ। ସୋ ଆଉ ତ ମୁଁ କିଛି କହିବିନି। ଆଉ ଯାହା ଆପଣମାନେ, ଆଜି ତ ମୁଁ ଭାବିଥିଲି କ'ଣ କ'ଣ କରିବି, ଯଦି ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ, ମୁଁ ଏବେ ମେଡ଼ିସିନ ଖାଇଦେଇଛି, ଟିକେ ଖାଲି ଯିବି ମାର୍କେଟକୁ, ପଇଡ଼ ଗୋଟେ ପିଇବି। ପେଟ ଗରମ ଯୋଗୁଁ ପଇଡ଼ ମୁଁ ଡେଲି ଗୋଟେ ଗୋଟେ ପିଉଛି। ତ ପଇଡ଼ ପିଇ ସାରିକି ପାର୍ଲର ଯିବି, ପାର୍ଲର ପୂଜା କରିଦେବି। ପୂଜା କରିସାରିଲା ପରେ ଯଦି ଦେହ ମୋର ଭଲ ଲାଗିବ, ଆସିକି ଘରେ, ଯଦି ମୁଁ ଘର ପ୍ରତିଷ୍ଠା କାହାର ଖାଇବାକୁ ନ ଗଲି, ଟିକେ ଡକ୍ଟର ମନା କରୁଛନ୍ତି ଏଠି ସେଠି ନ ଖାଇବା ପାଇଁ, ଯଦି ମୁଁ ଖାଇବା ନ ଗଲି କେଉଁଠି, ତ ମୁଁ ଘରେ ଅରୁଆ ଭାତ ଡାଲମା ବନେଇକି ଖାଇବି। ତ ଦେଖିବା ସେତେବେଳେ କ'ଣ କ'ଣ ମୁଁ କରୁଛି। ତ ଏବେ ତ ମୁଁ ଆଉ କିଛି କହିବିନି, ଏତିକି ଖାଲି କହିବି, ଆଜି ରଥଯାତ୍ରାରେ ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ସମସ୍ତେ ଆଜି ରଥଯାତ୍ରାକୁ ଏନ୍ଜୟ କରନ୍ତୁ। ସମସ୍ତେ ଘରେ କିଏ ଖେଚୁଡ଼ି ଡାଲମା, କିଏ ଅରୁଆ ଭାତ ଡାଲମା, କିଏ ଯେତେ ଭେରାଇଟିର ଖାଇବା ଆଜି ବନେଇକି ଖାଆନ୍ତୁ, ପୁରା ସାଧାରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଘରେ ବସିକି ରଥଯାତ୍ରା ଦେଖନ୍ତୁ, ଆହୁରି ବଢ଼ିଆ ଲାଗିବ। ଆଉ ଯଦି ଟାଇମ୍ ମିଳୁଛି, ଆପଣ ନିଜେ ନିଜେ ଘର ପାଖରେ ଯେଉଁଠି ରଥ ଟଣା ହେଉଛି, ଆପଣ ସେଠି ଯାଇକି ଡିଷ୍ଟାନ୍ସରେ ଆପଣ ଦେଖିପାରିବେ। ତ କିଛି ବେଶୀ ଭିଡ଼କୁ ଯାଆନ୍ତୁ ନାହିଁ। ଆଉ ଦେଖୁଛନ୍ତି, ପୁଣି କରୋନାର ଟିକେ ଟିକେ ପ୍ରଭାବ ପଡ଼ିଲାଣି, ପୁଣି ରିଟର୍ଣ୍ଣ ଆସୁଛି, ପୁଣି ଆମେମାନେ ସମସ୍ତେ ହଇରାଣ ହେଇଯିବା। ତେଣୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆପଣମାନେ ସେତେ ଭଲରେ ରହିବେ ଆଉ ସୁସ୍ଥ ବି ରହିବେ। ତ ଆଜି ସମସ୍ତଙ୍କର ମୁଁ ଭାବୁଛି ଜଗନ୍ନାଥ ଏ ବର୍ଷ ଆଉ କାହାକୁ ବି କରୋନା ଦେବେନି କି କାହାକୁ ଆଉ ରୋଗ ହେବନି, ଆଉ ସମସ୍ତେ ସମସ୍ତଙ୍କ ଘରେ ବହୁତ ଭଲରେ ରହିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଦିନ ନିଶ୍ଚିନ୍ତ ଭଲରେ ରହିବ। ତ ଆଜି ରିଙ୍କିର ଭିଡ଼ିଓ କେମିତି ଭଲ କେମିତି ଲାଗିଥିବ, ଆପଣ please like, comment, share and subscribe କରିବାକୁ ଭୁଲିବେନି। ଆଜି ଫାଷ୍ଟ ରଥଯାତ୍ରାର ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ କିଛି କହୁନି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଯଦି ତମ ଝିଅ ହୁଅନ୍ତି ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି ମୁହଁ।
ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।